ସିନେମାର ଆଜି ଫାର୍ଷ୍ଟ ପ୍ରିମିୟର, ସେ ବି ପୁଣି ମହାରାଜା ହଲ୍ରେ। ଫିଲ୍ମ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। ଆଉ ଗୋଟେ ସବୁଠାରୁ ବଡ଼ କଷ୍ଟଦାୟକ କଥା ଥିଲା ଯେ ଏତେ ବର୍ଷର ପରିଶ୍ରମ, ଯେଉଁଟାକି ନିହାତି ଭାବେ ଆମେ ଯେଉଁ ଦିଗରେ ସବୁଠାରୁ ବେଶୀ ପରିଶ୍ରମ କରିଥିଲୁ, ସେଟା ହେଉଛି କାହାଣୀ ଆଉ ସ୍କ୍ରିନ୍ ପ୍ଲେ। ତ ମୁଁ ହଲ୍ର ରେସ୍ପନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ଲୋକମାନଙ୍କ ରେସ୍ପନ୍ସ ବହୁତ ହି ଭଲ ଥିଲା, ଲୋକମାନଙ୍କ ଭଲ ପାଇବା ଥିଲା। ବଟ୍ ଲେଟ୍ ସି, ନିହାତି ଭାବେ ଯେଉଁ ଲୋକମାନେ ଆଜି ଦେଖିକି ଯାଇଛନ୍ତି, ସେମାନେ ଆଉ 10 ଜଣଙ୍କୁ କହିବେ ତାଙ୍କୁ କେମିତି ଲାଗିଛି। ତ ସେଇ ହିସାବରେ ଆମ ଓଡ଼ିଆ ଦର୍ଶକ ବଢ଼ିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଓଡ଼ିଆ ଲୋକମାନେ ଯେଉଁ ମୁହଁ ଫେରେଇ ନେଇଥିଲେ ଓଡ଼ିଆ ସିନେମାରୁ, ସେମାନେ ପୁଣି ଥରେ ଫେରି ଆସିବା, ଏତିକି ମୋର ଇଚ୍ଛା ଅଛି।
ସେଇଟା ତ ଅଭିନୟ କେମିତି କ'ଣ ଥିଲା, ସେଇଟା ତ ମୁଁ ମୋର କାମଟା କରିଦେଇଛି। ସେଇଟା ଲୋକମାନେ ଦେଖିକି ରିଭ୍ୟୁ ଦେବେ, ମୁଁ କେମିତି କ'ଣ କରିଛି, ଆମ ଟିମ୍ କେମିତି କ'ଣ କରିଛି, ସେ ବିଷୟରେ ଲୋକମାନେ ରିଭ୍ୟୁ ଦେବେ, କମେଣ୍ଟ କରିବେ। ନିଜକୁ ତ ବହୁତ ଖୁସି ଲାଗୁଛି କି ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ, ମେମୋରେବଲ୍ ଡେ। ମୁଁ ଏ ଡେକୁ କେବେ ବି ଭୁଲିବିନି ଲାଇଫ୍ରେ ଆଉ ବହୁତ ଖୁସି ଅଛି।
ଡେଫିନେଟଲି, ଲାଇକ୍ ଗଭର୍ଣ୍ଣର ନିଜେ ହିଁ ଯେତେବେଳେ ଲାଇକ୍ ଟ୍ରେଲର ଦେଖିଲା ପରେ ତାଙ୍କ ସାଇଡ଼ରୁ କହିଲେ କି ଲାଇକ୍ ଦେଖିବାର ଅଛି, ୱିଟନେସ୍ କରିବାର ଅଛି, ଆଣ୍ଡ ସେ ଆସିଲେ ବି। ଆମେ ଭାବି ବି ନଥିଲୁ ଏତିକି ଜିନିଷ ସବୁ ପସିବଲ୍ ହେଇପାରିବ। ଆଉ ତାପରେ ଟ୍ୟାକ୍ସ ଫ୍ରି ନବୀନ ସରକାର କଲେ, ଆଣ୍ଡ ଯାହା ହେଉଛି ଆମ ସବୁ ଏକ୍ସପେକ୍ଟେସନ୍ର ବାହାର ଜିନିଷ ହେଉଛି। ଆମେ ଖାଲି ଗୋଟେ ସବଜେକ୍ଟଟି ବନେଇଥିଲୁ, ଆମ ମାଟିର କାହାଣୀଟି ବନେଇଥିଲୁ। କେଉଁଠି ନା କେଉଁଠି ଅଫିସିଆଲ୍ସ ମାନଙ୍କୁ ଭଲ ଲାଗୁଛି ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିବାଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଜି ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ଦେଖନ୍ତୁ ଫିଲ୍ମଟି, ରିଭ୍ୟୁ ଦିଅନ୍ତୁ, ତାକି ଯେତିକି ଜଣ ଅଛନ୍ତି ଓଡ଼ିଆ ଅଡ଼ିଏନ୍ସ, ଯେଉଁମାନେ କି ଚାହୁଁଛନ୍ତି ଓଡ଼ିଆ ସବଜେକ୍ଟ ଦେଖିବା ପାଇଁକି, ସେମାନେ ଆସିକି ଆଉ ଥରେ ଦେଖନ୍ତୁ ଫିଲ୍ମ।
ଫାଷ୍ଟ ଅଫ୍ ଅଲ୍ ମୁଁ ଆଗ କଳାକାରମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ପୁଣି ଗୋଟେ ବହୁତ ଦିନ ପରେ ଏମିତି ଗୋଟେ ସବଜେକ୍ଟକୁ ନେଇକି ଯେଉଁମାନେ ସମାଜରେ ମେନ୍ ଷ୍ଟ୍ରିମ୍ରେ କାମ କରୁଛନ୍ତି, କରୋନା ଟାଇମ୍ରେ ତାଙ୍କର ରୋଲ୍ ପ୍ଲେ ଦେଖିଥାନ୍ତେ, କେତେ ବଢ଼ିଆ ଭାବେ ଡେଲିଭରି ବୟ ମାନେ କାମ କରୁଥିଲେ ଜୀବନକୁ ବଳିଦାନ ଦେଇକି। ଆମମାନେ ଘରୁ ବାହାରୁ ନଥିଲେ, କେହି କାହା ପାଖକୁ ଯାଇନଥିଲେ, କାହିଁକିନା ସେଇ ସମୟରେ ଆଣିକି ସେମାନେ ଆମ ପାଖରେ ଖାଇବା ପହଞ୍ଚାଇ ଦେଉଥିଲେ। ଏବଂ ଯେତେବେଳେ ସମାଜ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜେସକୁ ନେଇ ସେମାନେ କାମ କରନ୍ତି। ଏବଂ ଜ୍ୟୋତିବାବୁ ତାଙ୍କ ଟିମ୍ କି, ଜ୍ୟୋତି ମହାନ୍ତି ତାଙ୍କ ଟିମ୍ କି ମୁଁ ଧନ୍ୟବାଦ ଦେଉଛି। ଫିଲ୍ମଟା ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ହେଇଛି ଏବଂ ମନକୁ ଛୁଇଁବ। ଏବଂ ତାଙ୍କର ଆଶା ଅଛି ମଧ୍ୟ ଅଲଗା ଲାଙ୍ଗୁଏଜ ଡବିଂ କରି ଅଲଗା ରାଜ୍ୟରେ ମଧ୍ୟ ଚଳାଇବା ପାଇଁ। ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କର ଆଶା ସଫଳ ହେଉ ଏବଂ ଭବିଷ୍ୟତରେ ଆହୁରି ଅନେକ ଓଡ଼ିଆ ଫିଲ୍ମ ଯେଉଁ କରିବା ପାଇଁ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ଅଛି, ତାକୁ ଭଗବାନ ମଧ୍ୟ ଆଶୀର୍ବାଦ ଦିଅନ୍ତୁ।
ବହୁତ ଖୁସି ଲାଗୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ ବି ତା ଆଡ଼ୁ ଆସୁଛି ହେଲ୍ପ କରିବାକୁ, ତ ଭଲ ଲାଗୁଛି। ଖାଲି ଆପଣମାନେ ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଜନତା, ସେମାନେ ଖାଲି ଆସିକି ଦେଖନ୍ତୁ ମୁଭିଟେ, ବଢ଼ିଆ ଲାଗିବ।
ପ୍ରଥମ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏଠି ଏକାଠି ହେଇଛନ୍ତି ଆଉ ଏତେ ବିଖ୍ୟାତ ଫିଲ୍ମ, ଏତେ ପବ୍ଲିସିଟି ହେଇଛି ଆପଣଙ୍କ ମାଧ୍ୟମ ଦ୍ୱାରା। ଡେଲିଭରି ବୟ ଆଜି ରିଲିଜ୍ ହେଇଛି, ତାର ଗ୍ରାଣ୍ଡ ପ୍ରିମିୟର ଆଜି ମହାରାଜାରେ। ବହୁତ ଆଶ୍ୱସ୍ତ ଲାଗୁଛି, ବହୁତ ଇଣ୍ଡଷ୍ଟ୍ରି କଲିଗ୍ସ ମାନେ ବି ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ସବୁଠୁ ବଡ଼ କଥା, ଏ ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତି ଲାଭ କରିବା ଆଗରୁ ଏହା ଟିକସ ଫ୍ରି ହେଇଛି ମାନ୍ୟବର ନବୀନ ପଟ୍ଟନାୟକ। ଆଉ ସବୁଠୁ ବଡ଼ କଥା ଯେ ଆମର ରାଜ୍ୟପାଳ his excellency Ganeshi Lalji ନିଜ ତରଫରୁ କହିଛନ୍ତି ଯେ ସେ ଅତିଥି ଭାବରେ ଆସୁଛନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଜଗନ୍ନାଥ ପାଇଁ ହାତ ଯୋଡ଼ୁଛୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ଆମ ସମସ୍ତ ଇଣ୍ଡଷ୍ଟ୍ରି କଲିଗ୍ସ ଆଉ ଓଡ଼ିଶା ଜନତା ଜନାର୍ଦ୍ଦନ ଏଭଳିଆ ଗୋଟେ original content with commercial format Delivery Boy ଆସି ଦେଖନ୍ତୁ।
ଚିତ୍ର ଜଗତ ପ୍ରତି ଗୋଟେ ବଡ଼ ସମ୍ମାନ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାହିଁକି ନା ନିଜେ ଯେତେବେଳେ ଫିଲ୍ମଟାକୁ ଦେଖିଲେ, ଦେଖିକି ଅନୁଭବ କଲେ ଯେ ଏ ସୋସାଇଟି ପ୍ରତି ଏହାର ଗୁରୁତ୍ୱ କ'ଣ ଅଛି। ଏଇ ଗୁରୁତ୍ୱକୁ ଆଖି ଆଗରେ ରଖିକି ଆକୁ ଟ୍ୟାକ୍ସ ଫ୍ରି କରିଛନ୍ତି ଏବଂ ଆ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଇଣ୍ଡଷ୍ଟ୍ରି ଲେବୁଲରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ, ଯେଉଁମାନେ ପ୍ରଡ୍ୟୁସର ହୁଅନ୍ତୁ, ଯେଉଁମାନେ ଆର୍ଟିଷ୍ଟ ହୁଅନ୍ତୁ, ଏମାନେ ନିଶ୍ଚିତ ଉତ୍ସାହିତ ହେବେ, ଏଇ ଆଶା ବିଶ୍ୱାସ ଅଛି ବର୍ତ୍ତମାନ।